ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ବ୍ଲଗ୍ ନେଇକରି ଆସିଛି। ଆଶା କରେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରଥମେ ନୂଆଖାଇ ଜୁହାର କରୁଛି। ଆମ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ସରିଲା। ତ ମୋର ଯେତେ ସବୁ ବଡ଼ମାନେ ଅଛନ୍ତି, ମୋର ସାନମାନେ ଅଛନ୍ତି, ସମସ୍ତଙ୍କୁ ନୂଆଖାଇ ଜୁହାର। ତ ଆଜିର ବ୍ଲଗ୍ଟା ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ, ଏଇଟା ମୋର ଯେତେ ସବୁ ଗୃହିଣୀମାନଙ୍କ ପାଇଁ ଆଜିର ବ୍ଲଗ୍ଟା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସମସ୍ତେ କରୁଛନ୍ତି ଏଇ ଜିନିଷଟା, କିନ୍ତୁ ମୁଁ କ'ଣ କ'ଣ କ୍ୟାରି କରେ। ଆମେ ଯଦି ମନେକର କୁଆଡ଼େ ଯାଉଛୁ, ଆଇଦର ବାଇ ରୋଡ଼ ହେଲା କିମ୍ବା ଟ୍ରେନରେ ହେଲା, ତ ଯୁଆଡ଼େ ଯଦି ଆମେ ଯାଉଛୁ, ତାହେଲେ କ'ଣ କ'ଣ ଆମ ପାଖେ ଏମିତି ଜିନିଷ ମାନେ ରଖିବା ଯେଉଁଟାକି ନିହାତି ଜରୁରୀ। ପଛେ ଯେମିତିକି ଆମକୁ, ଆମେ ଦେଖନ୍ତୁ ଟ୍ରେନରେ ଯାଉଛୁ ତ ସବୁବେଳେ ତ ଆମେ ଏଟେଚିକୁ କାଢ଼ି ପାରିବାନି ନା, ଏଟେଚିରୁ କାଢ଼ୁଥାଉ, ସେଇଟା ଆଉ ଥରେ ରଖୁଥାଉ, ସେଇଟା ଟିକେ ଭଲ ଲାଗିନଥାଏ, ବିରକ୍ତ ଲାଗିଥାଏ। ତ ସବୁବେଳେ ଆମେ ଯଦି ସେ ଜିନିଷ ମାନେ ପାଖରେ ରଖିବା, ତାହେଲେ ଆମକୁ ଯାତ୍ରାଟା ଇଜି ହେଇଥାଏ। ତ ନିହାତି ଯେଉଁ ଯେଉଁ ଜିନିଷ ଜରୁରୀ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମୁଁ ଯଦି ଯୁଆଡ଼େ ଯଦି ବୁଲିଯାଏ, ତାହେଲେ ଦେଖନ୍ତୁ, ଆଇଦର ଛୁଆ ପିଲା ସାଙ୍ଗେ ଯାଉଛନ୍ତି, ଛୋଟ ଛୁଆ ଅଛି, ତାହେଲେ ଆମକୁ ଟିକେ ବଡ଼ ସାଇଜ୍ର ବେଗ୍ଟା କ୍ୟାରି କରିବାକୁ ପଡ଼ିଥାଏ। ନହେଲେ ଆମକୁ ଏଇ ସାଇଜ୍ର ହେଲା, ଏଇ ସାଇଜ୍ର ମଧ୍ୟ ଆମେ ଧରିଲେ ହେବ। ମୁଁ ତ ସାଧାରଣତଃ ମୋର ଏଇ ବେଗ୍ଟା ୟୁଜ୍ କରିଥାଏ ଯୁଆଡ଼େ ବି ଯାଏ। ଆଉ ଯଦି ବହୁତ ଯଦି ମନେକର କୁଆଡ଼େ ଲଙ୍ଗ୍ ଟୁର୍କୁ ଯାଉଛୁ, ପାଖାପାଖି ଗଲେ ତ ଆମେ ସାଧାରଣତଃ ଏମିତି ସ୍ଲାଇଡ଼ିଂ ବ୍ୟାଗ୍ ମାନେ ଛୋଟ ଛୋଟଟା ଧରିକରି ପଳାଉଛୁ, କିମ୍ବା ଆହୁରି ସାନଟା ଧରୁଛୁ, ଯେମିତିକି ଆମର ଖାଲି ମୋବାଇଲ ଆଉ ପଇସା ସେତିକି ଏକା ଧରିକରି ଯାଉ, ଆଉ ତ କିଛି ଏକ୍ସଟ୍ରା ନାହିଁ। ତ ଯଦି ପାଖାପାଖି ହେଲେ ଏଇ ବ୍ୟାଗ୍ ୟୁଜ୍ ହେଇଥାଏ। କିନ୍ତୁ ଯଦି ଲଙ୍ଗ୍ ଜର୍ଣ୍ଣି କରୁଛୁ, ମାନେ ପୁରା 10 ଘଣ୍ଟା 12 ଘଣ୍ଟା ହେଲା କିମ୍ବା 5-6 ଘଣ୍ଟାର ବାଟ, ତାହେଲେ ଏଇ ସାଇଜ୍ର ବ୍ୟାଗ୍ଟା ଠିକ୍ ଥାଏ। ଆଉ ଯାହାର ଛୋଟ ଛୁଆମାନେ ଅଛନ୍ତି, ସେମାନେ ଟିକେ ବଡ଼ ନେଲେ ଭଲ, କାହିଁକିନା ସବୁ ଜିନିଷ ଆସିଯାଇଥାଏ। ତ ଚାଲନ୍ତୁ, କ'ଣ କ'ଣ ନିହାତି ଦରକାର। ତ ପ୍ରଥମେ ମୁଁ ଯେତେବେଳେ ଯୁଆଡ଼େ ଜର୍ଣ୍ଣି କରେ, ଯଦି ବାହାରକୁ ଯାଏ, ତାହେଲେ ମୁଁ ପ୍ରଥମେ ଗୋଟେ ଭଗବାନଙ୍କର ଫଟୋଟା ନିହାତି ରଖିଥାଏ। ଚାହେ ସେଇଟା ହନୁମାନ ବାବା ହୁଅନ୍ତୁ, ଚାହେ ସେ ଦେବୀ ମା ହୁଅନ୍ତୁ, ଯେଉଁ ଭଗବାନଙ୍କର ଆପଣମାନେ ମାନୁଛନ୍ତି। ଯଦି ହନୁମାନ ବାବାଙ୍କ ମାନୁଛନ୍ତି, ସଙ୍କଟ ମୋଚନ, ନିହାତି ଆମର ବାଟରେ ଯଦି କ'ଣ ଆମର ମାନେ କିଛି ଘଟଣା ଯଦି ହେବାକୁ ଅଛି, ଭଗବାନ ସେଟାକୁ ନିଶ୍ଚୟ ଟଳେଇ ଦେଇଥାନ୍ତି, ତାଙ୍କର ଆଶୀର୍ବାଦ ଥାଏ। ମୋତେ ଏମିତି ଲାଗେ। ଆମ ଘରର ଇଷ୍ଟ ଦେବୀ ହେଲା ମା ମଙ୍ଗଳା, ଆମ ମା ଘରର ମଧ୍ୟ ଠାକୁରାଣୀ, ତାଙ୍କର ନାଁ ଧରିକରି ମୁଁ ଯାଇଥାଏ, ମୁଣ୍ଡିଆ ମାରିଥାଏ। ପ୍ରଥମେ ଭଗବାନଙ୍କ ଠାରେ ମୁଣ୍ଡିଆ ମାରିଥାଏ, ତାପରେ ଯାଇକରି ଯୁଆଡ଼େ ହେଲେ ବି ଆମେ ଯାତ୍ରା କରିଥାଉ। ଆଇଦର ଭବାନୀପାଟଣାକୁ ମଧ୍ୟ ଯିବାକୁ ଥିବ, ତାହେଲେ ଆଗ ଭଗବାନଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଯାଇକରି ଆମେ ଯୁଆଡ଼େ ହେଲେ ଯାତ୍ରା କରିଥାଉ। କାହିଁକିନା ଭଗବାନଙ୍କ ଛଡ଼ା ଆଉ କିଏ ସଂସାରରେ ନାହିଁ। ଯଦି ଆମର କିଛି ଅସୁବିଧା ହେବାକୁ ଅଛି, ସେ ଟଳେଇ ଦେବେ ସେ ଜିନିଷ। ତ ପ୍ରଥମେ ଭଗବାନଙ୍କର ଆଶୀର୍ବାଦ ଆମ ପାଖରେ ରହିବାର ଅଛି। ତ ପ୍ରଥମେ ମୁଁ ଏଇ ଫଟୋଟା ପର୍ସରେ ରଖିଦେଇଥାଏ। ମୁଁ ଏଇ ପର୍ସ ଦେଖେଇ ଦେଉଛି। ତ ପ୍ରଥମେ ଭଗବାନଙ୍କର ଯେମିତି ଯେଉଁଠି ହାତ ବାଜିବନି, କେତେବେଳେ ଆମେ ଅଇଁଠା କ'ଣ କରିଦେଉଛୁ, ସେଥିପାଇଁ ମୁଁ କ'ଣ କରେ, ଭିତରେ ରଖିଦେଇଥାଏ। ଭିତରେ ଯେଉଁ ଛୋଟ ପର୍ସ ଥାଏ, ଚେନ୍ ଥାଏ, ମୁଁ ସେଠି ରଖିଦିଏ। ତ ପ୍ରଥମେ ସେଟା ହେଲା। ତାପରେ ମହାପ୍ରଭୁଙ୍କର ଯେଉଁ କୌଣସି ଫୁଲ ମଧ୍ୟ, ଫୁଲ ହେଲା, ସିନ୍ଦୁର ହେଲା, ଏବେ ଆମେ ଘଣ୍ଟାଶୁଣି ମନ୍ଦିର ହେଲା, ଆମ ଯେଉଁ ଠାକୁରାଣୀଙ୍କର ସିନ୍ଦୁର ମଧ୍ୟ ରଖିଥାଉ, ଫୁଲ ସିନ୍ଦୁର ତାକୁ ଗୋଟେ କାଗଜରେ ଭରିକରି ନିଶ୍ଚୟ ମୁଁ ସେ ଯେଉଁଠି ଫଟୋ ଥାଏ ସେଠି ରଖିଥାଏ। ପ୍ରଥମ କାମ ହେଉଛି ଏଇଟା, କାହିଁକିନା ଭଗବାନଙ୍କର ଆଶୀର୍ବାଦ ଛଡ଼ା ଆଉ ସଂସାରରେ କିଛି ନାହିଁ। ତାଙ୍କୁ ଏକା ଆମେ ଡାକିବା କଥା ଯୁଆଡ଼େ ଯାଉଛୁ, କାହିଁକିନା ଆଜିକାଲି ଆପଣମାନେ ଜାଣିଛନ୍ତି ରାସ୍ତାର କଥା କିଛି ସିଓର ନାହିଁ। ଆମେ ଯାଉଛୁ, ଭଲ ଭଲରେ ଯାଉଛୁ, ଭଲ ଭଲରେ ଆସୁ, ସେତିକି ଏକା ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ସେକେଣ୍ଡରେ ଆମେ ନିହାତି ଆମ ପାଖରେ ମେଡ଼ିସିନ ରଖିବା ଉଚିତ। କେଉଁ କେଉଁ ମେଡ଼ିସିନ? ଗୋଟେ ପେଟ କଟା ପାଇଁ, ଯେଉଁଟା ବି ଆପଣମାନଙ୍କର କେତେବେଳେ ମନେକର ଏସିଡ଼ିଟି ପ୍ରୋବ୍ଲେମ୍ ହେବ, ଗାଡ଼ିରେ ବସିବେ ଦେଖିବେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ହେଇଯାଏ। ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ର ମେଡ଼ିସିନ। ଆଉ କେତେବେଳେ ମନେକର ଜର୍ଣ୍ଣି କଲେ ମଧ୍ୟ ମୁଣ୍ଡର ପେନ୍, ମୁଣ୍ଡ ଭାରି ଭାରି ହେଇଥାଏ, ମୁଣ୍ଡ ବି କେତେବେଳେ ବଥେଇଥାଏ, ତା ପାଇଁ ଆଇଦର ପାରାସେଟାମଲ୍, ସେମିତି ଆଇଟମ୍ ମାନେ ଗୋଟେ ଦୁଇଟା ମେଡ଼ିସିନ ନିହାତି ରଖିବା ଉଚିତ। ପୋଦିନହରା ହେଲା, ଇନୋ ହେଲା, ଏସବୁ ଜିନିଷ ହଠାତ୍ ବାଟରେ ଆପଣମାନଙ୍କୁ କିଛିଟା ପ୍ରୋବ୍ଲେମ୍ ହେଲା, ଆପଣ ନିଜେ ନିଜେ ତା'ର କରିପାରିବେ। ଡକ୍ଟର ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିବନି ନା, ସାଙ୍ଗେ ସାଙ୍ଗେ ଯାଇକରି ଆପଣମାନେ ଡକ୍ଟରକୁ ଦେଖେଇ ପାରିବେ କି? ସେମିତି ହେଇପାରିବନି। ତ ମେଡ଼ିସିନ ମଧ୍ୟ ମୁଁ ନିହାତି ରଖିଥାଏ। ତାପରେ କ'ଣ, ଆମର କଙ୍ଗି ତ ନିହାତି ଦରକାର, କାହିଁକି ଯେଉଁ ବାଟରେ ଯଦି ଆମେ ଓହ୍ଲେଇବାର ଅଛି, ତାହେଲେ ଲେଡ଼ିଜ୍ମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି, ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ, ଆମେ ଟ୍ରେନ୍ରେ ଯାଉଛୁ, ସକାଳୁ ଉଠିଲା ବେଳକୁ ମନେକର ରାତି ଜର୍ଣ୍ଣି ହେଉଛି, ସକାଳୁ ଉଠିବା, ତ ହେୟାରକୁ କୁଣ୍ଡେଇବା ଉଚିତ, ସେଇଟା ଦରକାର ଏକା। ତାପରେ କ'ଣ ଧରିଥାଏ, ଏମିତି ପେପର୍ ଖଣ୍ଡେ ନିହାତି ଧରିଥାଏ। ପେପର୍ କାହିଁକି, ଏମର୍ଜେନ୍ସି କେତେବେଳେ ବି ଦରକାର ହେବ ପେପର୍ କହିହେବନି, ତ ପେପର୍ ଖଣ୍ଡେ ମଧ୍ୟ ବେଗ୍ରେ ଭରି ଦେଇଥାଏ। ଆଉ କ'ଣ ରଖିଥାଏ, ଏମିତି କ୍ୟାରି ବ୍ୟାଗ୍ ନିହାତି ରଖିବେ, କାହିଁକି ନା ବାଟରେ ମନେକର କ'ଣ ଆସିଲା କି ଆମେ ବେଗ୍ ଧରିକରି ଯାଉଛୁ, କେତେବେଳେ ମନେକର କ'ଣ କିଣିବାକୁ ଦରକାର ପଡ଼ିବ, ତ ଯେମିତିକି ସେ ଜାଗାରେ ନ ରଖିକି ଆମକୁ କ୍ୟାରି ବ୍ୟାଗ୍ଟେ ନିହାତି ଦରକାର।
ତ କ୍ୟାରି ବ୍ୟାଗ୍ ଆପଣମାନେ ଚାହିଁଲେ ଛୋଟ ଆଣିପାରିବେ, ବଡ଼ ମଧ୍ୟ ନେଇପାରିବେ। ତ ତାପରେ କ'ଣ, ଏମିତି ଛୋଟ ଛୋଟ ପର୍ସ ମାନେ ମଧ୍ୟ କେତେବେଳେ ମନେକର ପଇସା ଆମେ ପର୍ସ ଭିତରେ ରଖୁଛୁ, ତ ଏମିତି ଛୋଟ ଛୋଟଟା ମଧ୍ୟ ରଖିଥିବା କଥା, ଯେମିତିକି କେତେବେଳେ ଚିଲର ହେଲା, କ'ଣ ହେଲା, ଆମେ ତା ଭିତରେ ଭରିଦେବା, ପର୍ସରେ ସେଟା ରହିଯିବ, ସେଟା ମଧ୍ୟ ରହିଲା। ତାପରେ କ'ଣ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପେଡ଼୍। ଏଇଟା ସବୁ ଲେଡ଼ିଜ୍ ମାନଙ୍କର ଜରୁରୀ ଜିନିଷ। ତ ଏଇଟା କହିବାକୁ ମୋତେ କିଛି ଲାଜ ସରମ ଲାଗୁନି, କିନ୍ତୁ ଏଇ ଜିନିଷଟା ନିହାତି ଯାହାର ଝିଅମାନେ ଅଛନ୍ତି, ଯେଉଁ ଲେଡ଼ିଜ୍ର ଝିଅ ଯାଉଛନ୍ତି କିମ୍ବା ଲେଡ଼ିଜ୍ ମଧ୍ୟ, ଏଇ ଜିନିଷଟା ନିହାତି ଦରକାର। ତ ଏଇଟାକୁ ମଧ୍ୟ ନିହାତି ପର୍ସରେ ରଖିଥାନ୍ତୁ, ଏଭେଲେବଲ୍ ଥିବା କଥା। ତାପରେ ମନେକର ଆମେ ଯାଉଛୁ ଟ୍ରେନରେ, ସେଇ ସମୟରେ ଆମକୁ ଛୁଆ ଥିବେ କିମ୍ବା ଆମେ ମଧ୍ୟ ଭୋକ ଲାଗେ, ଭୋକ ମାଡ଼େ ଯାହାକୁ ଆଜିକାଲି ତ ସୁଗର ଅଛି, କେତେ ମାନେ ଏସିଡ଼ିଟି ପ୍ରୋବ୍ଲେମ୍, ଏସବୁ ଜିନିଷ ପାଇଁ ନିହାତି ନିଜ ପାଖରେ ବିସ୍କିଟ୍ ଛୋଟ ପ୍ୟାକେଟ୍ଟେ ନିହାତି ରଖିବେ। ବିସ୍କିଟ୍ ହେଲା, କେକ୍ ହେଲା, ଯେଉଁଟା ଆପଣମାନେ ମାନେ ଇଚ୍ଛା କରନ୍ତି ଖାଇବାକୁ, କିମ୍ବା ଆପଣଙ୍କ ଛୁଆ କ'ଣ ଖାଉଛି ସେଇ ହିସାବରେ ଆପଣମାନେ ନିହାତି ରଖିବେ, ଯେମିତିକି ବାଟରେ ଘାଟରେ ଆପଣଙ୍କୁ ଅସୁବିଧା ହେବନି। ଯେଉଁଠି ଛୋଟ ଛୋଟ ଛୁଆ ଅଛନ୍ତି ସେମାନେ ଚକୋଲେଟ୍ ମଧ୍ୟ ଟିକେ ରଖିପାରିବେ, ଯେମିତିକି ଛୁଆ ବାଟରେ ଯିବ ସେ ବୋର୍ ହେବନି। ବାଟରେ ଘାଟରେ ମିଳିଯାଉଛି, କିନ୍ତୁ ଟ୍ରେନରେ ସବୁବେଳେ ଆସିବ ସେଇଟା ଆମେ ପାଇବାନି, ତ ନିଜ ପାଖେ ଥିଲେ ସୁବିଧା। ତାପରେ ଆମେ ଯେତେ ସବୁ ଆମର ୟୁଜଫୁଲ୍ ଜିନିଷ, ଯେମିତିକି ଆମର କମ୍ପାକ୍ଟ ହେଲା, ଆମର ଲେଡ଼ିଜ୍ ଲୋକର ଆପଣମାନେ ତ ଜାଣିଛନ୍ତି କେତେ ଆଇଟମ୍ ସେମାନେ ୟୁଜ୍ କରନ୍ତି, ଯେଉଁମାନେ କିଛି ଜଣେ ଜଣେ କିଛି ଲଗାଉ ବି ନାହାନ୍ତି, ମାନେ ଜଷ୍ଟ ଖାଲି ପାଉଡ଼ର ଟିକଲି ସେତିକି। କିନ୍ତୁ ଯେଉଁମାନେ ଲଗାନ୍ତି, ଲାଇକ୍ ମୁଁ ମୋର ଫେସ୍ ପାଉଡ଼ରଟେ ନିହାତି ରହିବ, ଏମିତି ଛୋଟ ସେଣ୍ଟଟେ ରଖେ, ତାପରେ କମ୍ପାକ୍ଟ ପାଉଡ଼ରଟେ ନିହାତି ରଖେ। ଏସବୁ ଜିନିଷ ତ ନିହାତି ଦରକାର, କାହିଁକିନା ଯଦି ମନେକର ଆମେ କେଉଁ ଫଙ୍କସନ୍କୁ ଯାଉଛୁ, ସେଟା ଦୂରିଆ ଅଛି, ପାଖାପାଖି ଗଲାବେଳକୁ ଆମର ସବୁ ମେକଅପ୍ ପଳେଇ ଯାଇଥାଏ। ତ ଏଇ ଜିନିଷ ମାନେ ରଖିଥିଲେ କ'ଣ ନା ଆଉ ଥରେ ଆମେ ଟିକେ ଫ୍ରେଶ୍ ହେଇକରି ଯାଇପାରିବା। ତ ଏଇସବୁ ଜିନିଷ ନିହାତି ରଖିବା ଉଚିତ। ଲାଇକ୍ ଆମ ଲିପଷ୍ଟିକ୍, ଟିକଲି, ଟିକଲିଟା ଗୋଟେ ଟିକଲି ଲଗେଇକରି ଯାଇପାରିବେନି, କେତେବେଳେ ଟିକଲି ପଡ଼ି ବି ଯିବ, ଆଉ ତ ସେଥିପାଇଁ ଟିକଲି ଏଇସବୁ ଜିନିଷ ବି ମଧ୍ୟ ରଖିବା ଉଚିତ। ତ ଏଇଟା ମାନେ ମଧ୍ୟ ମୋ ପର୍ସରେ ନିହାତି ଥାଏ, ଯେଉଁଟା ଖୋଜିବେ ସେଇଟା ପାଇବେ, ସେମିତି ଟାଇପ୍ର। ତାପରେ କ'ଣ, ଏମିତି କ୍ଲଚର୍ ହେଲା। ଦେଖନ୍ତୁ, ଛୋଟ ଛୋଟ କ୍ଲଚର୍ ତ ଲଗେଇଥାଉଁ ଯାଇଥାଉଁ, କିନ୍ତୁ କେତେବେଳେ ଇରିଟେଟ୍ ଲାଗେ ଆଇଦର ଟ୍ରେନ୍ରେ ବସିବା, ତ କ'ଣ କରିବା ନା ଏମିତି କରି ଚୁଟିଟା ପକେଇଦେବେ, କ୍ଲଚର୍ଟା ବେଗ୍ରୁ କାଢ଼ି କରି ଲଗେଇଦେବା। ତ କ'ଣ ହେଇଥାଏ ନା ନିଜର ମାନେ ବିରକ୍ତ ଲାଗିନଥାଏ, ରିଲାକ୍ସ ଲାଗିଥାଏ। ଆପଣମାନେ ବି ଏମିତି କରନ୍ତି କି ନାହିଁ ମୋତେ କହିବେ, ମୁଁ ତ ଏମିତି କରେ। ତ ମୋ ପର୍ସରେ ମୁଁ ନିହାତି କ୍ଲଚର୍ଟେ ରଖିଥାଏ, କାହିଁକିନା ରବର ହେଲା, କ୍ଲଚର୍ ହେଲା, ତାପରେ ଆପଣଙ୍କର ସେଫ୍ଟି ପିନ୍, ସେଇ ଜିନିଷ ନିହାତି ରଖିବା କଥା, କାହିଁକି କେତେବେଳେ ସେଫ୍ଟି ପିନ୍ର ମଧ୍ୟ ଦରକାର ପଡ଼ିଥାଏ। ଆଉ ଗୋଟେ ମେନ୍ ଆଇଟମ୍ ଆମର ଛୁଞ୍ଚି ସୂତା, ଏଇ ଦୁଇଟା ଜିନିଷ ମଧ୍ୟ ନିହାତି ରଖିବା କଥା, କାହିଁକିନା ଟ୍ରେନରେ ଆମେ ଯାଉଥିବା, ହଠାତ୍ କେତେବେଳେ କେଉଁଠି ଲାଗିକରି ଡ୍ରେସ୍ଟା ଚିରିଯିବ, ସେ ମୋମେଣ୍ଟରେ ଟିକେ ମାନେ ସେ ଜିନିଷଟା ଆମେ ମାନେ କରିପାରିବା ଯଦି ଛୁଞ୍ଚି ସୂତା ରଖିଛୁ। କେତେବେଳେ କେଉଁଟା ଛିଡ଼ି ବି ଯିବ, ବେଗ୍ ଆମେ ଧରିଥିବା, ବେଗ୍ ମଧ୍ୟ କେତେବେଳେ ଛିଡ଼ିଯିବ। ତ ଜର୍ଣ୍ଣି ଯଦି କରୁଛୁ ତାହେଲେ ଏଇ ଜିନିଷଟା ନିହାତି ନିଜ ପର୍ସରେ ରଖନ୍ତୁ। ତାକୁ କ'ଣ କରିବେ, ଗୋଟେ କାଗଜରେ ତାକୁ ପଲିଥିନରେ ଗୁଡ଼େଇ କରି ଏଇ ଜିନିଷଟା ରଖିବେ, ତାକୁ ଯେମିତି ହେମ୍ପର ହେବନି। ଏଇ ଜିନିଷଟା ମଧ୍ୟ ଗୋଟେ ସାଇଡ଼୍ କରିକରି ମୁଁ ନିହାତି ରଖିଥାଏ। ତାପରେ ଏମିତି ଛୋଟ ଛୋଟ ପଲିଥିନ୍ ମାନେ, ଏ ପଲିଥିନ୍ର ମଧ୍ୟ କାମ ବହୁତ ଆସିଥାଏ, କାହିଁକି ନା ଯଦି ଯାହାକୁ କେତେବେଳେ ବାନ୍ତି ହୁଏ ସେ ମୁମେଣ୍ଟରେ ଆପଣମାନେ ପାଇବେନି, କିଛି ସୁବିଧା ପାଇବେନି, ଫଟ୍ କରି ଆପଣଙ୍କୁ ବେସିନ୍ ପାଖକୁ ଯିବା ଭିତରେ ଏକା ଆପଣଙ୍କ ବାନ୍ତି ହେଇଯିବ। ତ ପଲିଥିନ୍ଟା ନିହାତି ରଖିବେ। ଅଲଗା କେଉଁ ଜିନିଷମାନଙ୍କ ପାଇଁ ମଧ୍ୟ ଆମେ ଟ୍ରେନରେ କ'ଣ ଖାଇଦେଉଛୁ, ସେ ଜିନିଷ ମାନେ ବି ସେ ଭିତରେ ଭରିଦେବା, କିମ୍ବା କାର୍ରେ ଗଲାବେଳକୁ ପଲିଥିନ୍ ଭରିଦେବା, କେଉଁଠି ଗୋଟେ ଜାଗା ଦେଖିକରି ସେଇଟା ଫିକି ଦେଇ ପାରିବା। ଆଉ ଗୋଟେ ଜିନିଷ ମୁଁ ନିହାତି ରଖିଥାଏ, ବାମ୍ ହେଲା, ଭୋଲିନି ହେଲା, କାହିଁକି ନା ଏଇ ଜିନିଷଟା କେତେବେଳେ ହାତ ଗୋଡ଼ ବଥା ହେବ, କେତେବେଳେ ଅଣ୍ଟା ବଥା, ମୁଣ୍ଡ ବଥା, ଏଇସବୁ ଜିନିଷ ପାଇଁ ନିହାତି ଏଇସବୁ ଜିନିଷ ରଖିବା ଉଚିତ। କାହିଁକିନା ଗାଡ଼ିରେ ବସି ବସି ମଧ୍ୟ କେବେ କେବେ ଅଣ୍ଟାକୁ ବହୁତ ପେନ୍ ହେଇଥାଏ, କିମ୍ବା ଆମେ ଯଦି କୁଆଡ଼େ ଯାଉଛୁ, ଜର୍ଣ୍ଣି କରୁଛୁ, ଆମେ ସେଠି ଜର୍ଣ୍ଣି କରି କରି ହାଲିଆ ହେଇଥିବା, ସେ ଜିନିଷଟା ବେଳକୁ ଏଇ ଜିନିଷଟା ନିହାତି ପେନ୍ ମାନେ ଭୋଲିନି, ବାମ୍ ଏସବୁ ଜିନିଷଟା ନିହାତି ଦରକାର ପଡ଼ିଥାଏ। ଭିକ୍ସ ହେଲା, ଭିକ୍ସ ଥଣ୍ଡା ବି ହଠାତ୍ କେତେବେଳେ ହେଇଯିବ, ମେଡ଼ିସିନ ବାଦେ ମଧ୍ୟ ଏଇଟା ମାନେ ରଖିବା ଉଚିତ। ତାପରେ ଯଦି ଛୋଟ ଛୋଟ ପାଣି ବୋଟଲ, ପାଣି ବୋଟଲଟା ନିହାତି ରଖିବେ, କାହିଁକି ସବୁ ଜାଗାରେ ପାଣି ମିଳିବ, କିମ୍ବା ଆପଣମାନେ ସବୁବେଳେ ପାଣି କିଣିକରି, ପାଣି ତ ଆକ୍ଚୁଆଲି ଅଧିକାଂଶ କିଣିକରି ଏକା ପିଇ ଦେଉଛୁ, ପାଣି ବୋଟଲ ଫିକି ଦେଉଛୁ, କିନ୍ତୁ ଯଦି ମନେକର କେଉଁ ଜାଗାକୁ ଯାଉଛୁ, ସେ ଜାଗାରେ ସେତେବେଳକୁ ପାଣି ମିଳିବନି, କରିବେ କ'ଣ? ସେଥିପାଇଁ ଏମିତି ଛୋଟ ଛୋଟ ବୋତଲ ମାନେ, ଆଉ ଟିକେ ଯେଉଁ ଜୁସ୍ ବୋତଲ ମାନେ ଆଉଛି ଏଡ଼ିକି ସାନଟା, ସେଇଟା ଗୋଟେ ରଖିଥିବେ। କେତେବେଳେ କୁଆଡ଼େ ବୁଲି ଯାଉଛନ୍ତି, ଆଉ ବୁଲିଗଲା ବେଳକୁ ଆପଣଙ୍କୁ ଶୋଷ ଲାଗିବ, କରିବେ କ'ଣ? ତ ଏମିତି ବେଗ୍ରେ ନିହାତି ରଖିବେ। ତ ଏତିକି ସବୁ ଜିନିଷ ହେଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ବହୁତ ଏସେନ୍ସିଆଲ୍ ଜିନିଷ। ଆଉ କ'ଣ, ମୋବାଇଲ ତ ଆମର ମୋବାଇଲ ତ ରହିବ ଏକା, ମୋବାଇଲ ପାଇଁ କ'ଣ କରିବେ, ୟାଠୁ ଛୋଟ ହ୍ୟାଣ୍ଡ ଏମିତି ସ୍ଲାଇଡ଼ିଂ ବେଗ୍ ମାନେ ଆଉଛି ଛୋଟ ଛୋଟଟା, ଖାଲି ମୋବାଇଲ ରଖିବା ପାଇଁ, ସେଟାକୁ ମଧ୍ୟ ବେଗ୍ରେ ପୂରେଇ ଦେଇଥିବେ। ଆଉ ଯୁଆଡ଼େ ଯଦି ଯାଉଛନ୍ତି ସେଟାକୁ ଆପଣମାନେ ନେଇ।
ତ ଦେଖନ୍ତୁ, ଗୋଟେ ବ୍ୟାଗ୍ରେ ସବୁ ପଳେଇ ଆସିଲା, ଆଉ କିଛି ଅସୁବିଧା ନାହିଁ। ଏଇ ବ୍ୟାଗ୍ରେ ମଧ୍ୟ ବଢ଼ିଆ ଆସିଥାଏ, ସ୍ଲାଇଡ଼ିଂ ବ୍ୟାଗ୍, ଆମକୁ ମାନେ କୁଆଡ଼େ ନେବାକୁ ମଧ୍ୟ ସୁବିଧା ହେଇଥାଏ। ଆଉ ଆମର ଲେଡ଼ିଜ୍ମାନଙ୍କ ପାଇଁ କୁଆଡ଼େ ବୁଲିଗଲୁ ମାନେ ଗଗଲ୍ସଟା ନିହାତି ଏମର୍ଜେନ୍ସି, ଫଟୋ ଫୋଟା ଉଠେଇବାକୁ ଏଇଟା ଗୋଟେ ନିହାତି ଦରକାର। ଏଇଟା ମଧ୍ୟ ପର୍ସରେ ଥାଏ। ଆଉ ଆପଣମାନଙ୍କୁ ଏମିତି ଜିନିଷ ମାନେ ଥାଏ ପର୍ସରେ, ଯେମିତିକି ବାହାରକୁ ଗଲେ କିଛି ଅସୁବିଧା ହେବନି। ଆଉ ମିରର ତ ନେବା କଥା, ମିରର ମୁଁ କହିଦେଲି, କିନ୍ତୁ ମିରର ଆଜିକାଲି କ'ଣ ନା ମୋବାଇଲ ଆଭେଲେବଲ୍ ହେଲା, ତ ମିରରର ଆବଶ୍ୟକତା ନାହିଁ। ଯୁଆଡ଼େ ଯାଉଛୁ ଆମେ ମୋବାଇଲକୁ ମଧ୍ୟ ଦେଖିକିରି ଆମ ଫେସ୍କୁ ଆମେ ଦେଖିପାରିବା। କିନ୍ତୁ ଟ୍ରେନରେ ମଧ୍ୟ ତ ସେ ସୁବିଧା ଅଛି, ତ ସେ ପାଖରେ ଯଦି ମୋବାଇଲ ସବୁଠୁ ବେଷ୍ଟ, ତ ମିରର ନେଇକରି କାଚ ଫଟେଇବାର ଆମକୁ ଟେନସନ୍ ନାହିଁ। ତ ଏତିକି ସବୁ ଜିନିଷ ଆପଣମାନେ କ୍ୟାରି କରି କରି ଯାଇପାରିବେ। ହଁ, ଆଉ ଗୋଟେ କଥା ରହିଗଲା, ଫେସ୍ ୱାଶ୍ ଗୋଟେ, ସାନିଟାଇଜର୍ ଗୋଟେ, ଏସବୁ ଜିନିଷ ମଧ୍ୟ ନିହାତି ଦରକାର। କାହିଁକିନା ଟ୍ରେନରେ ଯାଉଛୁ, କେତେ ଲୋକର କେତେ ହାତ ବାଜୁଛି, ତ ସାନିଟାଇଜର୍ ଗୋଟେ ନିହାତି ରଖିବା କଥା। ଯୁଆଡ଼େ ବି ଯାଆନ୍ତୁ, ସାନିଟାଇଜର୍ ରଖିବେ। ଆପଣମାନେ ଯଦି ଯାଉଛନ୍ତି କେଉଁ ହୋଟେଲରେ ଖାଉଛନ୍ତି, ସେ ମୁମେଣ୍ଟରେ ଆପଣଙ୍କୁ ସୁବିଧା ହେବନି, ସାନିଟାଇଜର୍ ଗୋଟେ ଲଗେଇଦେବେ, ଆପଣମାନେ ଫ୍ରିରେ ଖାଇପାରିବେ, ଜର୍ମସ୍ ଫ୍ରି। ତ ଏଇସବୁ ଜିନିଷ ନିହାତି ରଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ଆଜିର ବ୍ଲଗ୍। ମୁଁ ଚାହିଁଲି ଯେ ମୋର ଜିନିଷ ମୁଁ କ'ଣ କ'ଣ ନେଇଥାଏ, କ୍ୟାରି କରିଥାଏ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୁଏତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁ ଭଉଣୀମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆପଣମାନେ କ'ଣ କ'ଣ ରଖୁଛନ୍ତି ମୋତେ ମଧ୍ୟ କମେଣ୍ଟସରେ କହିବେ। ଅଧିକାଂଶ ସମସ୍ତେ ଏଇସବୁ ଜିନିଷ ମାନେ ଏକା ନେଇଥାନ୍ତି, କିନ୍ତୁ ମୋ ଆଇଡ଼ିଆଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ହୁଏତ ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଜିନିଷ ମାନେ ନିହାତି ଦରକାର। ଦେଖନ୍ତୁ, ହଜବେଣ୍ଡ ମାନେ ତ ଏତେ ବଡ଼ ବଡ଼ କ୍ୟାରି କରିପାରିବେନି, ସେମାନଙ୍କର ତ ପର୍ସ ଗୋଟେ ହେଲେ ହେଲା, ତାଙ୍କର କାର୍ଡ଼, ତାଙ୍କର ପଇସା ହେଲେ ହେଲା। କାର୍ଡ଼ ମଧ୍ୟ ଆପଣମାନେ ରଖିପାରିବେ, ଯେଉଁମାନେ କାର୍ଡ଼ ୟୁଜ୍ କରୁଛନ୍ତି। ପର୍ସର ସାଇଡ଼ର ଛୋଟ ପର୍ସ ଆପଣମାନେ ଯେଉଁ କ୍ଲଚ୍ ଟାଇପ୍ର ଆସୁଛି, ସେଇଟା ମାନେ ମଧ୍ୟ ରଖିପାରିବେ। ତ ଏମିତି ସବୁ ଜିନିଷ ଆମେ କ୍ୟାରି କରିବା, ଆମକୁ କେବେ କୁଆଡ଼େ ଗଲେ ପ୍ରୋବ୍ଲେମ୍ ହେବନି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।